है सुर, हर सुर में बसी है राम। रागी को मिलता है रागिन और रोगी को मिलता है राम। संगीत अपूर्व सुर, लय ताल अपूर्व संभार, सारे गामा पादानिसा। এই ସଙ୍ଗୀତକୁ ନେଇ ପବିତ୍ର ମହଲ ଆଜି ଆପଣମାନଙ୍କୁ ରାମଚଣ୍ଡୀ ମହଲର ଅନାଉନ୍ସର ମିଷ୍ଟର ରବି କୁମାର କା ପ୍ୟାର ନମସ୍କାର ସହିତ ସଙ୍ଗୀତ ସୁର ଝଙ୍କାର। ନୀଳାଞ୍ଚଳେ ନିବାସାୟ ନିତ୍ୟାୟ ପରମାତ୍ମନେ, ନୀଳାଞ୍ଚଳେ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ପ୍ରାଣନାଥାୟ ଜଗନ୍ନାଥାୟ ନମୋ ନମଃ। ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ବାନା ପତିତ ପାବନ ବାନା, ସେଇ ଜଗତର ନାଥ ଯାହାଙ୍କର ନିର୍ମାଲ୍ୟ ହେଇଯାଏ ସମସ୍ତଙ୍କର କୋଟି ମାରର ପୁଣ୍ୟ। ସମସ୍ତେ ଖୋଜି ବୋଲନ୍ତି ସେଇ କାଳିଆ ଠାକୁରର ଅପୂର୍ବ ଲୀଳା। ଆଉ ମା ତୁମେ ସର୍ପ ସହିନୀ ମା ଜନନୀ ଜନ୍ମଭୂମିସ୍ଥ ସ୍ୱର୍ଗଦପି ଗରୀୟସୀ। ଆପଣମାନେ ସମସ୍ତେ ଜାଣିଥିବେ କୋଉ କ୍ଷୀର ଆପଣମାନେ ସମସ୍ତେ ସିଝେଇବାକୁ ପଡେନି, ଜାଣିଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଓମ୍ଫେଡରେ ମାର୍କେଟରେ ମିଳୁଛି। ଆପଣମାନେ ସମସ୍ତେ ତାକୁ ସିଝେଇ ନ ସିଝେଇଲେ ଆପଣ ପିଉନାହାନ୍ତି, କିନ୍ତୁ ଏମିତି କ୍ଷୀର ଅଛି କିଏ କହିପାରିବ ତାକୁ ସିଝେଇବାକୁ ପଡେନି? ଟିକେ ହାତ ଟେକି ଦେବେ। ସିଏ ହଉଛି ମାର କ୍ଷୀର। କୋଉ କ୍ଷୀର ଏମିତି ଅଛି ଯୋଉଟା କି ବିଲେଇ ଖାଏ ନାହିଁ? ଅଛି କହିପାରିବେ ସେଇ କ୍ଷୀର ଯୋଉଟା କି ବିଲେଇ କେବେ ଖାଇପାରେନି? ସିଏ ହଉଛି ମାର କ୍ଷୀର। ସେଇ ମାର କ୍ଷୀର, ମାର ମମତା ବସୁଧଠୁ ସହୁଥିବ ସେ ସର୍ବସ୍ନେହା। କେତେ 10 ମାସ 10 ଦିନ ଗର୍ଭରେ ଧରି ଆମକୁ ଜନ୍ମ ଦେଇଛେ, କିନ୍ତୁ ଯେତେବେଳେ ଆମେ ବଡ ହେଇଯାଉଛେ ସେତେବେଳେ ମାକୁ ଭୁଲି ଯାଉଛେ, କୋଉ ଦାଣ୍ଡ ବାରଣ୍ଡାରେ ପକେଇ ଦଉଛେ। କିନ୍ତୁ ସେ ମା ହଉଛି ଅମୂଲ୍ୟ ମୂଲ୍ୟ। ମାର ମମତା କେବେ ବି ଭୁଲି ହବନି। ମୁଁ ସମସ୍ତଙ୍କୁ ଆଜି କୋଟି ପ୍ରଣାମ ଜଣାଉଛି। ଆଜିର ମଞ୍ଚରେ ସନ୍ତୋଷ କୁମାର ସାହୁ ଟୁକୁ, ଯିଏକି 2018 ମସିହାରେ ଚରିତ୍ର ଅଭିନେତା କରି ସମସ୍ତ ଦର୍ଶକଙ୍କୁ ଏଇ ମଞ୍ଚରେ କନ୍ଦଉଥିଲେ, ଆଜି ତାର ସ୍ମୃତି ଉଦ୍ଦେଶ୍ୟରେ ଜୋରଦାର ଟିକେ କରତାଳି ହେଇଯାଉ। ତାରି ଉଦ୍ଦେଶ୍ୟରେ ଆଜି ଆମେ ନବା ମଶହୁର କଳାକାର, ଅନୁଷ୍ଠାନର ଜବରଦସ୍ତ ମାଷ୍ଟର କଳାକାର ମିଷ୍ଟର ଆଲୋକ କୁମାର के आवाज पर ଧର୍ମ କାନ୍ଦୁଛି ମା ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। जोरदार तालियों के साथ ले चलते हैं हमारे अनुष्ठान का जबरदस्त मशहूर कलाकार मिस्टर आलोक कुमार।